ଅଞ୍ଚଳର ଯୁବତୀ ଚମ୍ପାବତୀ ପଣ୍ଡା ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କର ଏକ ଅବିକଳ ତୈଳଚିତ୍ର ଆଙ୍କି ତାଙ୍କୁ ପ୍ରଦାନ କରିଛନ୍ତି। ଚମ୍ପାବତୀ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆଙ୍କିଥିବା ଏହି ଫଟୋଚିତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ନିଜର ଏହି ଅବିକଳ ତଥା ସୁନ୍ଦର ଫଟୋକୁ ଦେଖି ଜିଲ୍ଲାପାଳ ଅତ୍ୟନ୍ତ ଖୁସି ହେବା ସହ ଚମ୍ପାବତୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଜଣେ ଚିତ୍ରଶିଳ୍ପୀ ଭାବେ ନିଜର କଳାକୁ ସର୍ବଦା ଉଜ୍ଜୀବିତ ରଖିବାକୁ ଜିଲ୍ଲାପାଳ ତାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଚମ୍ପାବତୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସେଠାରେ ଉପସ୍ଥିତ ବ୍ୟକ୍ତିମାନେ ଏହି ନିଖୁଣ ଫଟୋଚିତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଠିକ୍ ଅଛି, thank you.
Thank you so much.
ମୋ ନାଁ ଆଜ୍ଞା ଚମ୍ପାବତୀ ପଣ୍ଡା। ଆକ୍ଚୁଆଲି ସାର୍ ବହୁତ ଭଲ ସାର୍। ଆକ୍ଚୁଆଲି କେବଳ ଏଇ ସାର୍ ନୁହନ୍ତି, ଯେତେ ସାର୍ ଆସନ୍ତି ଆମେ ସେମାନଙ୍କୁ ଦେଉ, ଗିଫ୍ଟ କରୁ। ଆଗରୁ ଆମେ PM ସାର୍କୁ ବି ଦେଇଛୁ, CM ସାର୍କୁ ବି ଦେଇଛୁ। ଆଗରୁ ଯେଉଁ ଆମର VK Pandian sir ପାଖରୁ ଯେତିକି ସବୁ ଅଛନ୍ତି ଭଲ ଭଲ ଯେଉଁ ମାନେ ଲୋକ, ଆମେ ସେମାନଙ୍କୁ ଦେଉ। ଯେହେତୁ ଆମେ ସୋସିଆଲ ୱାର୍କର, ଏମାନଙ୍କ ସଂସ୍ପର୍ଶରେ ଆମେ ଆସୁ, ତେଣୁ ସେଇଥିପାଇଁକା ଆମେ ତାଙ୍କୁ ବନେଇକି ଦେଉ ଆମ କଳାଟାକୁ ବିକାଶ କରିବା ପାଇଁକା। ଆକ୍ଚୁଆଲି ଆମେ ଆମର ଯେଉଁ ଆମର ସାର୍ ଅଛନ୍ତି ମୟୂର ବିକାଶ ସାର୍, ତାଙ୍କ ପାଇଁ କରିଥିଲି। ବହୁତ ଦିନ ହେଇଗଲାଣି। ଆମର ଜିଲ୍ଲାପାଳ ମହୋଦୟ ସାର୍ ବହୁତ ଦିନ ହେଲାଣି କରିକି ରଖିଥିଲି। ମୁଁ ଆସିମି ଆସିମି ବୋଲି ହେଲ୍ଥ ଖରାପ ଥିଲା, ଆସିପାରିନଥିଲି। ଯାହା ସୌଭାଗ୍ୟବଶତଃ ଆଜି ଗ୍ରିଭେନ୍ସ ଥିଲା, ସେଥିପାଇଁ ସାର୍ଙ୍କର ଦେଖା ହେଇଗଲା। ସାର୍ ବି ନେଲେ, ବହୁତ ଖୁସି ଲାଗିଲା। ନେଲେ, ଫୋନ୍ ନମ୍ବର ନେଲେ ଆଉ thank you ବି କହିଲେ, ଆଉ କହିଲେ ନେକ୍ସଟ କେତେବେଳେ ଆସିକି ଦେଖା କରିବ। ବହୁତ ଖୁସି ଲାଗିଲା। ମାନେ ଏତେ ସୁନ୍ଦର ସାର୍, ମାନେ ଚିନ୍ତା କରନ୍ତୁ, ଜିଲ୍ଲାପାଳ ସାର୍, ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍, ସିଏ ବହୁତ ଭଲ। କେତେ ସୁନ୍ଦର ସାର୍ ନେଲେ, କଥା ହେଲେ, ସେଲ୍ଫି ନେଲେ, ନମ୍ବର ନେଲେ, ଭାରି ବଢ଼ିଆ ଲାଗିଲା ଆଜ୍ଞା।